ସହରରେ ବୁଲୁଛନ୍ତି ଗୋଠ ଛଡା ହାତୀପଲ। ଲୋକଙ୍କ ମନରେ ଛନକା ଥିବାବେଳେ ହାତୀ ଉପରେ ନଜର ରଖିଛି ବନ ବିଭାଗ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାଜଗାଙ୍ଗପୁର ସହରରେ। ଆଜି ସକାଳୁ ଗୋଠଛଡ଼ା ହାତୀ ସହର ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏହି ହାତୀ ଜନବସତି ମୁହାଁ ହୋଇଛି। ଏପରିକି ହାତୀ ଆକ୍ରମଣରେ ଜଣେ ମହିଳା ଆହତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛି। ଗୋଠଛଡ଼ା ହାତୀକୁ ମାଷ୍ଟର କଲୋନୀ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ସେଠାରେ କାନ୍ଥ ଭାଙ୍ଗି ସୁଶୀଳା କମ୍ପାନୀ ଭିତରେ ପଶିଥିଲା। ସେଠାରେ ଥିବା ଜଣେ ମହିଳାଙ୍କୁ ଆକ୍ରମଣ କରି କେଦାରନାଥ ମାଇନିଂର ଥିବା କ୍ୱାର୍ଟରରେ ପଶି ଡାଲମିଆ କମ୍ପାନୀରେ ଥିବା ମନ୍ଦିରକୁ ଯାଇଥିଲା। ସେଠାରେ ଥିବା ଗେଟ୍କୁ ଭାଙ୍ଗି ଜୁବୁଲି ପାର୍କ ପଛପଟେ ଥିବା କୃତ୍ରିମ ଜଙ୍ଗଲରେ ରହିଛନ୍ତି। ତେବେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ହାତୀ ଘଉଡ଼ାଇବାରେ ବିଫଳ ହେଉଛି ବାରମ୍ବାର, ଯାହାଫଳରେ ମୁଣ୍ଡ ବ୍ୟଥାର କାରଣ ସାଜିଛି ବନ ବିଭାଗର। ତେବେ ହାତୀକୁ ସ୍ଥାୟୀ ଭାବେ ଘଉଡ଼ାଇ ନ ପାରିବାରୁ ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।